ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ଟିକାକରଣ ଓ ଅକ୍ସିଜେନ୍ ଯୋଗାଣ ନେଇ ସମସ୍ୟା ଉପରେ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। କରୋନା ମୁକାବିଲା ନେଇ ଜାତୀୟ ନୀତି କ'ଣ ଜଣାଇବା ପାଇଁ କହିଥିଲେ ସୁପ୍ରିମକୋର୍ଟ। ମହାମାରୀରେ ଔଷଧ ମାଫିଆ ସକ୍ରିୟ। ଉତ୍ତରାଖଣ୍ଡରେ କାରଖାନା ଖୋଲି ତିଆରି ଚାଲିଥିଲା ନକଲି ରେମଡେସିଭର। ଜୀବନ ରକ୍ଷାକାରୀ ଔଷଧକୁ ଜାଲି କରି ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ନକଲି ଫ୍ୟାକ୍ଟ୍ରି ଉପରେ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଚଢ଼ାଉ। ଆମେରିକାରୁ ଆସିଲା ସହାୟତା। କୋଭିଡ ଉପକରଣ ଧରି ଦିଲ୍ଲୀ ବିମାନବନ୍ଦରରେ ଅବତରଣ କଲା ଆମେରିକା ବିମାନ C-17 Globemaster। Oxygen cylinder, oximeter, rapid antigen test kit ଓ N95 mask ପଠାଇଲା ବାଇଡେନ୍ ପ୍ରଶାସନ। ପୁଣି ସାରା ଦେଶରେ 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 3,86,452 ନୂଆ ଆକ୍ରାନ୍ତ, 3498 ମୃତ। ରାଜ୍ୟରେ 8681 ନୂଆ ସଂକ୍ରମିତ ଚିହ୍ନଟ, 14 ମୃତ୍ୟୁ। ସଟ୍ଡାଉନ୍ ଯୋଗୁଁ ମେ 1, 2ରେ ବନ୍ଦ ରହିବ ଟିକାକରଣ। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆଜି ଆସୁଛି କୋଭାକ୍ସିନ୍ ଟିକା। ହେଲେ କେବେ ଆସିବ କୋଭିସିଲ୍ଡ, ସରକାରଙ୍କ ପାଖରେ ନାହିଁ ସୂଚନା। ଭୁବନେଶ୍ୱର ଛଡ଼ା ଅନ୍ୟାନ୍ୟ ସ୍ଥାନରେ ବିଳମ୍ବିତ ହୋଇପାରେ ସାବାଳକଙ୍କ ଟିକାକରଣ। ବାରମ୍ବାର ଧାରଣା ପରେ ବି ବାତିଲ ହେଲାନି ଯୁକ୍ତ 2 ପରୀକ୍ଷା। ଏପ୍ରିଲ 26ରେ ପ୍ରତିବାଦ କରିଥିବା ଛାତ୍ରଛାତ୍ରୀଙ୍କୁ ଗିରଫ କରିବା ସହିତ ପୁଲିସ ଲଗାଇଛି ବିଭିନ୍ନ ଦଫା। ପ୍ରତିବାଦରେ 6ରେ ରାଜ୍ୟବ୍ୟାପୀ ସମସ୍ତ ମହାବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଚେତାବନୀ।